Hello everyone, welcome to this channel. ଏହି ଭିଡ଼ିଓଟିରେ ଆମେ ଜାଣିବା ୱାଣ୍ଟ ଏବଂ ୱାଣ୍ଟସର ବ୍ୟବହାର କିପରି କରିବା। ତେବେ ପ୍ରଥମେ ଏହାର ଡେଫିନେସନ୍ ଆମେ ବୁଝିବା। ୱାଣ୍ଟର ଓଡ଼ିଆ ଅର୍ଥ ହେଲା ଚାହିଁବା। ଯେତେବେଳେ ଆମେ କିଛି ଇଂରାଜୀରେ ବତାଇଥାଉ ବା କହିଥାଉ କି ଆମକୁ କିଛି ଦରକାର ବା ଆମେ କିଛି ଚାହୁଁଛୁ, ସେତେବେଳେ ଆମେ ପ୍ରେଜେଣ୍ଟ ବା ବର୍ତ୍ତମାନରେ ୱାଣ୍ଟ କିମ୍ବା ୱାଣ୍ଟସର ବ୍ୟବହାର କରିଥାଉ। ତେବେ ଏଠାରେ ଆମେ ଦେଖିବା, ଯେତେବେଳେ କେବଳ ୱାଣ୍ଟର ବ୍ୟବହାର ଆମେ କରିଥାଉ ଏବଂ ସେତେବେଳେ ୱାଣ୍ଟ ପରେ ଗୋଟିଏ ଅବଜେକ୍ଟ ଆସିଥାଏ। ୱାଣ୍ଟର ବ୍ୟବହାର ଆମେ I, we, you, ଦେ ଏବଂ ପ୍ଲୁରାଲ ସବଜେକ୍ଟ ପାଖରେ ବ୍ୟବହାର କରିଥାଉ ଏବଂ ଯେତେବେଳେ ଆମେ ୱାଣ୍ଟର ନେଗେଟିଭ୍ ସେଣ୍ଟେନ୍ସେସ୍ ବନେଇଥାଉ, ସେତେବେଳେ ଆମେ ଡୁ ନଟ୍ର ବ୍ୟବହାର କରିଥାଉ। ସେହିପରି ୱାଣ୍ଟସର ବ୍ୟବହାର ଆମେ ହି, ସି, ଇଟ୍, ନେମ୍ ଏବଂ ସିଙ୍ଗୁଲାର ସବଜେକ୍ଟ ପାଖରେ ବ୍ୟବହାର କରିଥାଉ ଏବଂ ଯେତେବେଳେ ଆମେ ୱାଣ୍ଟସକୁ ନେଗେଟିଭ୍ ସେଣ୍ଟେନ୍ସ ବନେଇଥାଉ, ସେତେବେଳେ ଆମେ ଡଜ୍ ନଟ୍ର ବ୍ୟବହାର କରିଥାଉ। ତେବେ ଏଠାରେ ଆମେ ଆଉ ଗୋଟିଏ କଥା ଜାଣି ରଖିବା, ଯେତେବେଳେ ଆମେ ୱାଣ୍ଟସର ନେଗେଟିଭ୍ କିମ୍ବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇଥାଉ, ସେହି ସମୟରେ ୱାଣ୍ଟସର ସ୍ଥାନରେ ଆମେ ୱାଣ୍ଟର ବ୍ୟବହାର କରିଥାଉ। ତେବେ ଏଠାରେ ଆମେ ଦେଖିବା ଡୁ। ଡୁ ପାଖରେ ଆମେ I, you, De, we ଏବଂ ପ୍ଲୁରାଲର ବ୍ୟବହାର କରିବା। ସେହିପରି ଡଜ୍। ଡଜ୍ ପାଖରେ ଆମେ he, she, it, name singular ବ୍ୟବହାର କରିବା। ତେବେ ଆମେ ଏହି ୱାଣ୍ଟକୁ ବ୍ୟବହାର କରି ଆମେ ଏହାର ଫର୍ମୁଲା ବା ଷ୍ଟ୍ରକ୍ଚର ଗୁଡ଼ିକୁ ନେଇ ଏକ୍ସାମ୍ପଲ୍ ମାଧ୍ୟମରେ ବୁଝିବା। ପ୍ରଥମେ ଆମେ ଦେଖିବା ଏହାର ସିମ୍ପଲ୍ ସେଣ୍ଟେନ୍ସେସ୍। ତେବେ ଏହାର ଷ୍ଟ୍ରକ୍ଚର ବା ଫର୍ମୁଲାଟି କ'ଣ ହେବ? ପ୍ରଥମେ subject plus want, wants plus object. ତେବେ ଆମେ ଏକ୍ସାମ୍ପଲ୍ ନେବା, I want a book. I want a book. ମୁଁ ଗୋଟିଏ ବହି ଚାହୁଁଛି ବା ମୋତେ ଗୋଟିଏ ବହି ଦରକାର। I want a book. ସେହିପରି I want you. ମୁଁ ତୁମକୁ ଚାହେଁ। I want you. I want water. ମୁଁ ପାଣି ଚାହେଁ ବା ମୁଁ ପାଣି ଚାହୁଁଛି। I want water ବା ମୋତେ ପାଣି ଦରକାର। We want money. ଆମେ ଟଙ୍କା ଚାହୁଁଛୁ। We want money. ଆମେ ଟଙ୍କା ଚାହୁଁ ବା ଆମକୁ ଟଙ୍କା ଦରକାର। ସେହିପରି I want work. I want work. ମୋତେ କାମ ଦରକାର ବା ମୁଁ କାମ ଚାହୁଁଛି। ତେବେ ଏହି ସେଣ୍ଟେନ୍ସଟିକୁ ଯେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇବା, ଏହାର ଫର୍ମୁଲା ବା ଷ୍ଟ୍ରକ୍ଚରଟି କ'ଣ ହେବ? ପ୍ରଥମେ subject plus do, does plus not plus want plus object. ତେବେ ଆମେ ଏକ୍ସାମ୍ପଲ୍ ନେବା, I do not want work. I do not want work. ମୋତେ କାମ ଦରକାର ନାହିଁ ବା ମୁଁ କାମ ଚାହୁଁନାହିଁ। ସେହିପରି ଏହି ସେଣ୍ଟେନ୍ସଟିକୁ ଯେତେବେଳେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା, ଏହାର ଫର୍ମୁଲା ବା ଷ୍ଟ୍ରକ୍ଚରଟି କ'ଣ ହେବ? ପ୍ରଥମେ do, does plus subject plus want plus object, ତାପରେ କ୍ୱେଶ୍ଚନ୍ ମାର୍କ। ତେବେ ଆମେ ଏକ୍ସାମ୍ପଲ୍ ନେବା, Do I want work? ମୁଁ କାମ କରିବାକୁ ଚାହୁଁଛି କି? Do I want work? ବା କ'ଣ ମୋତେ କାମ ଦରକାର? Do I want work? ତେବେ ଏହି ସେଣ୍ଟେନ୍ସଟିକୁ ଯେତେବେଳେ ଆମେ ଇଣ୍ଟରଗେଟିଭ୍ ନେଗେଟିଭ୍ କରିବା, ଏହାର ଫର୍ମୁଲା ବା ଷ୍ଟ୍ରକ୍ଚରଟି କ'ଣ ହେବ? ପ୍ରଥମେ do, does plus subject plus not plus want plus object, ତାପରେ କ୍ୱେଶ୍ଚନ୍ ମାର୍କ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। Do I not want work? Do I not want work? କ'ଣ ମୁଁ କାମ କରିବାକୁ ଚାହୁଁନାହିଁ? Do I not want work? ବା କ'ଣ ମୋତେ କାମ ଦରକାର ନାହିଁ? ସେହିପରି ଯେତେବେଳେ ଆମେ ଏହି ସେଣ୍ଟେନ୍ସଟିକୁ WH question word ଲଗେଇ ସେଣ୍ଟେନ୍ସ ବନେଇବା, ଏହାର ଫର୍ମୁଲା ବା ଷ୍ଟ୍ରକ୍ଚରଟି କ'ଣ ହେବ? ପ୍ରଥମେ WH question word plus do, does plus subject plus want plus object, ତାପରେ କ୍ୱେଶ୍ଚେନ୍ ମାର୍କ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। Why do I want my work? Why do I want my work? ମୁଁ ମୋର କାମ କାହିଁକି ଚାହୁଁଛି ବା ମୋତେ ମୋ କାମ କାହିଁକି ଦରକାର? Why do I want my work? ତେବେ ଏହିପରି ଭାବରେ ଆମେ ଫର୍ମୁଲା ବା ଷ୍ଟ୍ରକ୍ଚର ଗୁଡ଼ିକୁ ନେଇ ୱାଣ୍ଟର ବ୍ୟବହାର କରିବା। ତେବେ ଆମେ ଆଉ କେତେ ଗୁଡ଼ିଏ ଏକ୍ସାମ୍ପଲ୍ ନେଇ ବୁଝିବା। I don't want your help. ମୁଁ ତୁମର ସାହାଯ୍ୟ ଚାହେଁ ନାହିଁ ବା ମୋତେ ତୁମର ସାହାଯ୍ୟ ଦରକାର ନାହିଁ। I don't want your help. ସେହିପରି I don't want to lose you. I don't want to lose you. ମୁଁ ତୁମକୁ ହରାଇବାକୁ ଚାହୁଁନାହିଁ। ମୁଁ ତୁମକୁ ହରାଇବାକୁ ଚାହୁଁନାହିଁ। ସେହିପରି I don't want money. I don't want money. I want your time. ମୁଁ ଟଙ୍କା ଚାହୁଁନାହିଁ, ତୁମର ସମୟ ଚାହୁଁଛି। ମୁଁ ତୁମର ସମୟ ଚାହୁଁଛି। I don't want money. I want your time. ମୋତେ ପଇସା ଦରକାର ନାହିଁ, ମୋତେ ତୁମର ସମୟ ଦରକାର। ସେହିପରି I don't want your clothes. I don't want your clothes. ମୋତେ ତୁମର କପଡ଼ା ଦରକାର ନାହିଁ ବା ତୁମର କପଡ଼ା ମୁଁ ଚାହୁଁନାହିଁ। I don't want your clothes. We don't want your money. ଆମକୁ ତୁମ ପଇସା ଦରକାର ନାହିଁ। We don't want your money ବା ଆମେ ପଇସା ତୁମର ଚାହୁଁନାହିଁ। ସେହିପରି he does not want watch. He does not want watch. ତାହାଙ୍କୁ ଘଣ୍ଟା ଦରକାର ନାହିଁ ବା ସେ ଘଣ୍ଟା ଚାହାନ୍ତି ନାହିଁ। He wants peace in life. He wants peace in life. ସେ ଜୀବନରେ ଶାନ୍ତି ଚାହାନ୍ତି ବା ତାଙ୍କୁ ଜୀବନରେ ଶାନ୍ତି ଦରକାର। He wants peace in life. ସେହିପରି she wants her childhood. She wants her childhood. ସେ ତାର ପିଲାଦିନ ଚାହେଁ। She wants her childhood. ସେ ତାର ପିଲାଦିନର ସମୟକୁ ସେ ଚାହେଁ। ସେହିପରି she wants knowledge of English. She wants knowledge of English. ତାହାକୁ ଇଂରାଜୀର ଜ୍ଞାନ ଦରକାର। She wants knowledge of English. What else do you want? ତୁମକୁ ଆଉ କ'ଣ ଦରକାର? What else do you want? He wants old book. He wants old book. ତାହାଙ୍କୁ ପୁରୁଣା ବହି ଦରକାର। ତାକୁ ପୁରୁଣା ବହି ଦରକାର। He wants old book. ତେବେ ଏହିପରି ଭାବରେ ଯେତେବେଳେ ଆମେ କିଛି ଇଂରାଜୀରେ ବତାଇଥାଉ କି ଆମକୁ କିଛି ଦରକାର ବା ଆମେ କିଛି ଚାହିଁଥାଉ, ଏହି ସମୟରେ ଆମେ ୱାଣ୍ଟର ବ୍ୟବହାର କରିଥାଉ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.